ଉତ୍ତରପ୍ରଦେଶ ଲଖିମପୁର ଖେରି ହିଂସା ମାମଲା, ୟୁପି ସରକାରଙ୍କୁ ଷ୍ଟାଟସ୍ ରିପୋର୍ଟ ମାଗିଲେ ସୁପ୍ରିମକୋର୍ଟ। କାଲି ପରବର୍ତ୍ତୀ ଶୁଣାଣି। ସେପଟେ ପଞ୍ଜାବରୁ ଲଖିମପୁର ଅଭିମୁଖେ ଶୋଭାଯାତ୍ରାରେ ବାହାରିଲେ ସିଦ୍ଧୁ। ଭୂତ ନାଁରେ କୋଟିଏ 81 ଲକ୍ଷ ଚଳୁ। ମୃତ ବ୍ୟକ୍ତିଙ୍କ ନାଁରେ ବୀମା ଟଙ୍କା ହଡପ ଅଭିଯୋଗରେ ଏଲ୍ଆଇସି ଏଜେଣ୍ଟ ଗିରଫ। ପୁରୀ କଣାସ ଅଞ୍ଚଳର କବିରାଜ ବେହେରାଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। ଚାରି ମୃତକଙ୍କ ନାଁରେ ଖୋଲିଥିଲେ 23ଟି ପଲିସି। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଡାକ୍ତରୀ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ପରିବାର ଲୋକେ କହିଲେ ନୁହେଁ ଆତ୍ମହତ୍ୟା, ଡିନ୍ କହିଲେ ରହସ୍ୟଜନକ। ଘଟଣାସ୍ଥଳରେ ଏସ୍ଡିପିଓଙ୍କ ତନାଘନା ଜାରି। ବ୍ରହ୍ମପୁର ଟାଟା ପାୱାର ଅସ୍ଥାୟୀ କର୍ମଚାରୀଙ୍କ ଆନ୍ଦୋଳନ। ସ୍ଥାୟୀ ନିଯୁକ୍ତି ସହ ବିଭିନ୍ନ ଦାବି ନେଇ ଆନ୍ଦୋଳନ। ଲଣ୍ଡା ହୋଇ ପ୍ରତିବାଦ ଜଣାଇଲେ 200ରୁ ଅଧିକ ଆନ୍ଦୋଳନକାରୀ। ଏବଂ 35 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ 35 ପିଏସ୍ଏ ଅକ୍ସିଜେନ୍ ପ୍ଲାଣ୍ଟ ଦେଶ ଉଦ୍ଦେଶ୍ୟରେ ଲୋକାର୍ପିତ। ଉତ୍ତରାଖଣ୍ଡର ଋଷିକେଶ ସ୍ଥିତ ଏମ୍ସ ପରିସରରେ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ପିଏମ୍ କେୟାର ଫଣ୍ଡ ନିର୍ମାଣ ହୋଇଛି ଏହି ପ୍ଲାଣ୍ଟ।